ଭଦ୍ରକ ପୌରପାଳିକା ଜନ୍ମଦିନରେ ପୌର ପରିଷଦଙ୍କୁ ପୌର ନିର୍ବାହୀ ଅଧିକାରୀଙ୍କ ଅବମାନନା। ନା ଡକାଗଲା ମିଟିଂରେ, ନା ଦିଆଗଲା ନିମନ୍ତ୍ରଣ ପତ୍ର। ପୌରପାଳିକା ପରମ୍ପରା ଭଙ୍ଗ କଲେ ସାହାବାବୁ, ମୁହଁ ଖୋଲିଲେ ପୌର ପରିଷଦଙ୍କ ପ୍ରତିନିଧି। ଭଦ୍ରକ ପୌର ପରିଷଦ କଥା ହାଟରେ ପଡୁଅଛି। ହଁ ଆଜ୍ଞା, ପୌରପାଳିକାର ଆଜି ଜନ୍ମଦିନ ପାଳନ କରାଯାଉଥିବା ବେଳେ ଶାସନ କଳର କିଛି ପୌର ପରିଷଦଙ୍କ ପ୍ରତିନିଧିଙ୍କୁ ଡକାଯାଇନଥିବା ବେଳେ ମୁହଁ ଖୋଲିଛନ୍ତି 1 ନମ୍ବର ୱାର୍ଡର ପୌର ପରିଷଦ ପ୍ରତିନିଧି।
ନମସ୍କାର, ମୁଁ ଭଦ୍ରକ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି ରଞ୍ଜନ କୁମାର ସାହୁ।
ଯେଉଁ ଆଜି ଭଦ୍ରକ ମ୍ୟୁନିସିପାଲିଟିରେ ସ୍ୱାୟତ୍ତ ଦିବସ ପାଳନ କରାଯାଉଛି, ଆପଣଙ୍କୁ ଯେଉଁ ଆପଣଙ୍କର ମାନେ ସମସ୍ତେ କାଉନସିଲର ଯିବା କଥା, କିନ୍ତୁ ଆପଣ ଯାଇନାହାନ୍ତି, ଏ ବିଷୟରେ ଆଉ କ'ଣ କହିବେ ଆପଣ?
କିନ୍ତୁ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପ୍ରଥମେ ପୁରା ଭଦ୍ରକ ପୌରପାଳିକାର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଉପରେ ଦୁଃଖର ସହ କହିବାକୁ ପଡ଼ୁଛି, ଏ ବର୍ଷ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ନା ସେମିତି କିଛି ମିଟିଂ ଆମକୁ ଡକାଯାଇଛି, ନା ଆମ ସାଙ୍ଗରେ ଆଲୋଚନା କରାଯାଇଛି, ନା ଆମ ପାଖକୁ ଇନଭିଟେସନ୍ କାର୍ଡ଼ ଖଣ୍ଡେ ପଠାଯାଇଛି। କୌଣସି ପ୍ରକାର ଏମିତି କରାଯାଇ ନାହିଁ। ପୁରାପୁରି ଆମକୁ ଯେମିତି ଅବହେଳା କରାହେଲା ଭଳି କରାଯାଇଛି କାଉନସିଲରମାନଙ୍କୁ।
ଆପଣ କାହାକୁ ଦାୟୀ ଭାବୁଛନ୍ତି ଯେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗତ ବର୍ଷ ଆମର ଫାଷ୍ଟ ପୂର୍ବ ବର୍ଷ ଥିଲା ଆମର ପ୍ରଥମ ସ୍ୱାୟତ୍ତ ଶାସନ ଦିବସ। ସେ ଟାଇମ୍ରେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ସେ ଭଲ ଆରେଞ୍ଜମେଣ୍ଟ କରିଥିଲେ। ଆମ କାଉନସିଲରମାନଙ୍କୁ ମିଟିଂ ଡକାଇଥିଲେ, ଆମ ସାଙ୍ଗରେ ଆଲୋଚନା ବି କରିଥିଲେ କେମିତି କ'ଣ ଭଲ ହେଇପାରିବ। ସମସ୍ତଙ୍କ କାଉନସିଲର ଘରକୁ ଇନଭିଟେସନ୍ କାର୍ଡ଼ ବି ପଠାଯାଇଥିଲା।
ଏତିକି ଥାଉ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।